ନମସ୍କାର, ଖବର ଚଟାପଟ୍ ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଂଲାଦେଶରେ ଥମୁନି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବର୍ବରତା। ଆଉ ଜଣେ ହିନ୍ଦୁଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ବାଂଲାଦେଶ ନାଉଗାଁव ଜିଲ୍ଲା ମାଧବପୁରରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ମିଥୁନ ସରକାର। ତାଙ୍କୁ ଚୋର ଭାବି ଦୁର୍ବୃତ୍ତ ବିଚ୍ ରାସ୍ତାରେ ନିସ୍ତୁକ ପିଟିଥିଲେ। ଆଉ ଏହାପରେ ଜୀବନ ବଞ୍ଚାଇବାକୁ ପାଖରେ ଥିବା କେନାଲକୁ ଡେଇଁ ପଡ଼ିଥିଲେ ମିଥୁନ। କେନାଲ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସେଠାକାର ପୁଲିସ କହିଛି। ତେବେ ସେ ପାଣିକୁ ଡେଇଁଥିଲେ ନା ତାଙ୍କୁ ହତ୍ୟା କରି ପାଣିରେ ଫିଙ୍ଗି ଦିଆଗଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ଏହାକୁ ମିଶାଇ ଗତ 19 ଦିନରେ 7 ଜଣଙ୍କୁ ହତ୍ୟା କରାଗଲାଣି। 2 ଦିନ ତଳେ 2 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୂର୍ବରୁ ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ବାଂଲାଦେଶରେ ହିଂସାକାରୀ। ଆସନ୍ତା ଫେବୃଆରୀରେ ସେଠାରେ ନିର୍ବାଚନ ଥିବାବେଳେ ହିନ୍ଦୁଙ୍କ ଉପରେ ବର୍ବର ଆକ୍ରମଣ ଆଗକୁ ଦୁଇ ଦେଶ ଭିତରେ କୂଟନୈତିକ ସମ୍ପର୍କ ବିଗାଡ଼ିପାରେ। ସେପଟେ ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ ଆବେଦନ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶର ଆବେଦନକୁ ଖାରଜ କରିଦେଇଛି ଆଇସିସି। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ବିସିସିଆଇ ଏବଂ ବିସିବି ସମ୍ପର୍କ ଖରାପ ହୋଇଥିଲା ଦୁଇ ବୋର୍ଡ ଭିତରେ। ଆସନ୍ତା ଟି20 ବିଶ୍ୱକପ୍ରେ ଖେଳିବାକୁ ବାଂଲାଦେଶ ଦଳ ଭାରତ ଆସିବ ନାହିଁ ବୋଲି ଆଇସିସି ନିକଟରେ ଆବେଦନ କରିଥିଲା। ନିଜର ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଲିଖିତ ଭାବେ ଜଣାଇଥିଲା। ବେଆଇନ କଫ୍ ସିରପ୍ ନେଇ ଚମ୍ପଟ ମାରିବା ବେଳେ ଅଟୋ ଏବଂ ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା କାର୍। 3 ମାଫିଆଙ୍କ ସହିତ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପଟ୍ଟାଭାଡ଼ି ଛକରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଏକ କାର୍ ଯୋଗେ ବଲାଙ୍ଗୀରକୁ ବେଆଇନ କଫ୍ ସିରପ୍ ଚାଲାଣ ହେଉଥିଲା। ଏନେଇ ସୁବର୍ଣ୍ଣପୁର ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଅବକାରୀ ବିଭାଗ ପଟାଡ଼ଭାଡ଼ି ଛକରେ ଛକି ରହି ଗାଡ଼ିଟିକୁ ପିଛା କରିଥିଲା। ତେବେ କଫ୍ ସିରପ୍ ନେଇ ଯାଉଥିବା କାର୍ଟି ଅବକାରୀ ବିଭାଗକୁ ଚକମା ଦେଇ ଫେରାର ମାରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଅଟୋ ଏବଂ ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରୁ 3 ମାଫିଆ ଗିରଫ ସହିତ ଜବତ ହୋଇଛି ବିପୁଳ ପରିମାଣର କଫ୍ ସିରପ୍। ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି। କଟକ ଏସ୍ସିବି ଛାତରୁ ସିଲିଂ ଖସି ରୋଗୀ ଆହତ। କିଛି ସମୟ ପୂର୍ବରୁ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ଏସ୍ସିବି ମେଡିକାଲର ପୁରୁଣା ମେଡିସିନ ୱାର୍ଡରେ ଘଟିଛି ଅଘଟଣ। ରୋଗୀ ବେଡ୍ରେ ଥିବାବେଳେ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା ସିଲିଂ। ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଆହତ ହୋଇଥିବା ରୋଗୀ ଜଣେ ବୃଦ୍ଧ। ତାଙ୍କ ମୁଣ୍ଡ ଫାଟିବା ପରେ ତାଙ୍କୁ ବେଡ୍ରେ ଶୁଆଇବା କିମ୍ବା ଜରୁରୀ ଚିକିତ୍ସା କରିବା ପରିବର୍ତ୍ତେ ଚଟାଣରେ ଶୁଆଇ ଦେଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ତାପରେ ମୋ ଭାଇକି ଉପରେ ରଖି ମୁଁ ଖାଇବା ପାଇଁ ଯାଇଥିଲି ତଳକୁ। ମୁଁ ଖାଇକି ଜଷ୍ଟ ଗେଟ୍ରେ ପଶି ମୋ ଭାଇ ଫୋନ୍ କଲେ, କୋଉଠି ଅଛ, ଜଲ୍ଦି ଆସ, ଆଉ ବାପାଙ୍କ ଉପରେ ଛାତ ଖସି ପଡ଼ିଛି। ମୁଁ ଅଚାନକ କିଛି ଷ୍ଟ୍ରାଇକ୍ ନ କରି ଦୌଡ଼ିକି ସିଧା ଉପରକୁ ଗଲି। ଉପରକୁ ଗଲାବେଳେ ଉତ୍ତେଜନା ଚାଲିଛି। ଉପରେ କିଛି ପବ୍ଲିକ ଅଛନ୍ତି, କିଛି ବାହାର ଲୋକ ଅଛନ୍ତି, କିଛି ପେସେଣ୍ଟ ବି ଅଛନ୍ତି। ମୋ ନିଜ ପେସେଣ୍ଟ ବି ପଡ଼ିଛନ୍ତି ରକ୍ତାକ୍ତ ହେଇକି, ଫାଟି ଯାଇଛି ଅଲରେଡ଼ି। ଆପଣ ଦେଖିପାରିବେ ଭିଜୁଆଲ ବି ସୁଦ୍ଧା ପଡ଼ିଛି। ଯେହେତୁ ନିଜର ଧୈର୍ଯ୍ୟ ହେଲା, ନିଜ ବାପାଟା ସେଠି ରକ୍ତାକ୍ତ ହେଇ ପଡ଼ିଛି, ପବ୍ଲିକ ମାନେ ହୋ ହଲ୍ଲା ହେଉଛନ୍ତି। ମୋ ବାପାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ନିଜେ ଧରିକି ରଖିଲି। ସେଠି ଅନୁରୋଧ କଲି ସମସ୍ତଙ୍କୁ, ଆଜ୍ଞା କେମିତି ମୋ ବାପାର ଟ୍ରିଟମେଣ୍ଟ କରାଯାଉ, ପଛରେ ଆଜ୍ଞା ଝଗଡ଼ା କରିବେ, ଆଗ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ସେଠି ସେ ୱାର୍ଡ଼ରେ ଗହଳି ହେବା ହେତୁ ସାଇଡ଼୍ କରିକି ଅନ୍ୟ ୱାର୍ଡ଼ରେ ଆଣି ରଖିଦେଲେ ଡାକ୍ତରମାନେ। ଏବେ ବିଳମ୍ବିତରେ 2 ଘଣ୍ଟା ଆଜ୍ଞା ହେଇଗଲାଣି, କୌଣସି ପ୍ରକାର ଟ୍ରିଟମେଣ୍ଟ ହେଉନାହିଁ। ମୁଁ ଯେଉଁ ଡାକ୍ତରଙ୍କୁ ଆଣିକି ରିକ୍ୱେଷ୍ଟ କରୁଛି, ସାର୍ ଟିକେ ଟ୍ରିଟମେଣ୍ଟ ମୋତେ ଟିକେ। ଷ୍ଟିଚ୍ ଏପର୍ଯ୍ୟନ୍ତ ପଡ଼ିନି, ଏପର୍ଯ୍ୟନ୍ତ ପଡ଼ିନି, ଜଷ୍ଟ ବ୍ଲଡ଼ ବନ୍ଦ କରିବାକୁ ତୁଳା ଧୋଇ ଦେଇକି ଆସନ୍ତି।
ମାନିଲେ ମିଲର୍ସ, କାଲିଠୁ ସ୍ୱାଭାବିକ ହେବ ମଣ୍ଡି। ପ୍ରେସମିଟ୍ କରି ସୂଚନା ଦେଇଛି ରାଜ୍ୟ ମିଲର୍ସ ସଂଘ। କାଲିଠୁ ସ୍ୱାଭାବିକ ହେବ ଧାନ ମଣ୍ଡିରେ ସ୍ଥିତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର୍ସ ସଂଘ। 15 ଦିନରେ ସରକାର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 15 ଦିନ ଭିତରେ ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି ମିଲର୍ସ ସଂଘର ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, 7 ଦିନ ଭିତରେ ବକେୟା ଟଙ୍କା ଦେବା ନେଇ ଚିଠି ହୋଇଛି। ଆଶା ସରକାର ଦାବି ପୂରଣ କରିବେ ବୋଲି କହିଛି ମିଲର୍ସ ସଂଘ।
ଆଜି 30ଟା ଜିଲ୍ଲାର ମିଲରମାନଙ୍କ ସହିତ ଆଜି ଆମର ଭିଡ଼ିଓ କନଫରେନ୍ସିଂ ହେଲା ଏବଂ ସମସ୍ତେ ଆଜି ଆମର ଯୋଗାଣ ବିଭାଗ, ଯୋଗାଣ ନିଗମ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସମସ୍ତେ ସାଧୁବାଦ ଜଣାଇଲେ କି ଏତେ ଇମିଡ଼ିଏଟ୍ ଷ୍ଟେପ୍ ନେଇଥିବାରୁ ଏବଂ ଆଗାମୀ ଦିନରେ ଯେଉଁ ମକର ସଂକ୍ରାନ୍ତି ଅଛି, ଚାଷୀମାନଙ୍କର ଧାନ ବିକ୍ରି କରିବାର ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ଆମକୁ 7 ଦିନ ଟାଇମ୍ ମିଳିଥିବା ସତ୍ତ୍ୱେ ଆମେ 15 ଦିନ ଟାଇମ୍ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଆମେ ଧାନ କିଣିବା ଆରମ୍ଭ କରିବୁ ଏବଂ କାଲିଠାରୁ ସବୁ ମଣ୍ଡିରୁ ମିଲରମାନେ ଧାନ ଉଠାଇବେ ଏବଂ ଧାନ କିଣା ସ୍ୱାଭାବିକ ହେବ। ପ୍ରଥମ କଥା ହେଲା, ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆଜି ଆମର ବିଭାଗୀୟ ଅଧିକାରୀ, ଆମର ଯେଉଁ ମ୍ୟାନେଜିଂ ଡାଇରେକ୍ଟରଙ୍କ ସହିତ ମୋର କଥା ହେଇଛି, ସିଏ ଆମକୁ ଯେଉଁ ଟାଇମ୍ ଲିମିଟ୍ ଦେଇଛନ୍ତି ତା ପର ଟାଇମ୍ ଲିମିଟ୍ ଆମେ ଫିକ୍ସ କରିଛୁ। ଆମେ କଥା ହେଇଛୁ ମାନ୍ୟବର ମନ୍ତ୍ରୀଙ୍କ ସହିତ, ସିଏ ବି ଆମକୁ କହିଛନ୍ତି ବହୁତ ଜଲ୍ଦି 7ରୁ 8 ଦିନ ଭିତରେ ସମାଧାନ ହେଇଯିବ। ମୁଁ ଆଶା କରୁଛି ଆପଣ ଯେଉଁ କଥା ପଚାରୁଛନ୍ତି ସେ ସମୟ ଆସିବ ନାହିଁ, ତା ପୂର୍ବରୁ ହିଁ ସମାଧାନ ହେଇଯିବ। ଏବଂ ଯଦି 15 ଦିନ ଭିତରେ କୌଣସି ଜିନିଷ ହେଲା ନାହିଁ, ଯେଉଁ ବକେୟା ଜିନିଷ ଯେଉଁଗୁଡ଼ା ରହିଯାଇଛି, ସେଥିପାଇଁ ଆମେ ମିଲରମାନେ ବସିବେ, ପୁଣି ଭିଡ଼ିଓ କନଫରେନ୍ସିଂ ହେଉ କିମ୍ବା ଫିଜିକାଲ ମିଟିଂ ହେଉ, ଭୁବନେଶ୍ୱରରେ ବସିବେ ଏବଂ ନିଷ୍ପତ୍ତି ନେଇ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବେ ଆଗାମୀ ପଦକ୍ଷେପ କ'ଣ ରହିବ।
କଷ୍ଟଡି ମେଣ୍ଟେନାନ୍ସ ଚାର୍ଜକୁ ଛାଡ଼ିଦେଲେ ବାକି ତିନୋଟି ଦାବି ଯେଉଁ ରହିଛି, ତା ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲାଣି? କାରଣ ଟ୍ରାନ୍ସପୋର୍ଟ ଚାର୍ଜେସ୍ କଥା କୁହନ୍ତୁ, ଡ୍ରାଇଡ୍ ରାଇସ୍, ର ରାଇସ୍ କଥା କୁହନ୍ତୁ, ଯେଉଁ ଅରୁଆ ଚାଉଳ କଥା କୁହାଯାଉଛି, ସେ ନେଇକି ମଧ୍ୟ ଆପଣ ପୁରୁଣା ଦାବି ରଖିଛନ୍ତି। ସେ କ୍ଷେତ୍ରରେ ସରକାର କ'ଣ କହିଛନ୍ତି? କିଛି କଥା ଆଗକୁ ବଢ଼ିଲାଣି?
ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ପାଇଁ ଅଲରେଡ଼ି ୱାର୍କଆଉଟ୍ ହେଇସାରିଲାଣି। ଆମେ ବି ତା ଦେହରେ ଆମର ଯାହା ଇନପୁଟ୍ ଆମକୁ ମାଗିଥିଲେ ଆମେ ଦେଇସାରିଲୁଣି। ତ୍ୱରିତ ପଦକ୍ଷେପ ଚାଲିଛି ଆମ ଯୋଗାଣ ନିଗମରେ। ମାନ୍ୟବର ଆମର ଯେଉଁ ଅଛନ୍ତି ଯୋଗାଣ ନିଗମର MD ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ପୁରା ତ୍ୱରିତ ପଦକ୍ଷେପରେ ୱାର୍ ଫୁଟିଂରେ କାମ ଚାଲିଛି ଡିପାର୍ଟମେଣ୍ଟରେ, କେମିତି 7 ଦିନରୁ 8 ଦିନ ଭିତରେ ସେଟାକୁ ସମାଧାନ କରିବେ। ଏବଂ ଯେଉଁଟା ଲାଷ୍ଟ ସ୍ଲାବଟା କମିଯାଇଛି, ସେଇଟା କାହାରି ମୋତେ ଲାଗୁଛି ଆମେ ବି ହୃଦବୋଧ କଲୁ, ସେଇଟା ଗୋଟେ ନଜର ଅନ୍ଦାଜ ହେଇଯାଇଛି, ସେଇଟା ଯେଉଁ ଆଗରୁ ଯେଉଁଟା ଥିଲା ତାଠୁ କମିଯାଇଛି। ଆଶା କରୁଛି 7ରୁ 8 ଦିନ ଭିତରେ ହେଇଯିବ। ସେମାନେ କହିଛନ୍ତି ବି ଆମେ ଏକଦମ ସ୍ପିଡ଼ରେ କରୁଛୁ, ସେଥିପାଇଁ ଆମେ 15 ଦିନର ମହଲତ ରଖିଛୁ। ଆଜି ମିଲର ଆସୋସିଏସନ୍ ଯେଉଁ ମିଟିଂ କରିଥିଲେ ସେଥିରେ ନିଷ୍ପତ୍ତି କଲେ ନାଇଁ, 7 ଦିନ ଯଦି ନ ହେଉଛି ବି ଆମେ ଫ୍ଲେକ୍ସିବୁଲ୍ ହେଇକି ଆହୁରି କିଛି ଦିନ ଅଧିକା ସମୟ ଦେବା, ଆମେ 15 ଦିନ ପାଇଁ ସେଥିପାଇଁ ଧାର୍ଯ୍ୟ କରୁଛୁ।
ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଆ। ଉଜବେକିସ୍ତାନ ଆଙ୍ଗିଉଲରେ ଫସିଛନ୍ତି ଭାରତୀୟ। ଫସିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ଦିଗପହଣ୍ଡିର ଅନେକ ଇଞ୍ଜିନିୟର ଓ ଶ୍ରମିକ। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ ଗଲା 5 ଦିନ ଧରି ଏମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଶ୍ରମିକ ଏଠାକୁ ଆସିଥିଲେ। ଆଉ ଏଥିରେ 1500ରୁ ଅଧିକ ଭାରତୀୟ ଥିବାବେଳେ କେବଳ ଓଡ଼ିଆ 600ରୁ ଅଧିକ ରହିଛନ୍ତି। ଅଭିଯୋଗ ଅନୁସାରେ କମ୍ପାନୀ ପ୍ରତିଶ୍ରୁତି ମୁତାବକ ଦରମା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦେଇନି, ଫଳରେ ଏମାନେ ଧାରଣାକୁ ଓହ୍ଲାଇଛନ୍ତି। ଘଟଣାକୁ ନେଇ ଏଣ୍ଟର ଇଞ୍ଜିନିୟର କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
यहाँ पे देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं, 2 साल हो गया लगभग, लेकिन अभी फ़िलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहा है सभी लोग अपना अपना देश को वापस जाइए, लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप से नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका ऊपर कुछ कार्रवाई हो और हम लोग को यहाँ से सुरक्षित निकाला जाए और कंपनी का ऊपर जो प्रेशर डाला जाए कि हमारा जितना भी इंडियन लोग है भाई लोग, उन सभी को उनका जो सैलरी रुका हुआ है सभी को मिले। और खाने पीने का यहाँ पे व्यवस्था बहुत अव्यवस्थित है और खाने को भी नहीं दे रहा है, लाइट पानी भी काट रहा है कैंप से। तो इसके लिए हम निवेदन करता है माननीय प्रधानमंत्री और राष्ट्रपति और गृहमंत्री जी को, तो जल्द से जल्द वो इसका पर कार्रवाई करे और ज़्यादा से ज़्यादा वीडियो शेयर हो और वहाँ तक पहुँचे उन लोग का पास, और इतना हमारा पास निवेदन है।
ମହିମା ସୁବର୍ଣ୍ଣ ମହୋତ୍ସବ ପାଇଁ ସୁରେଶ୍ୱରୀ ମନ୍ଦିରରୁ ବାହାରିଲା ମଶାଲ। ସୁବର୍ଣ୍ଣପୁରରେ ଆରମ୍ଭ ହେବ ମହିମା ସୁବର୍ଣ୍ଣ ଲୋକ ମହୋତ୍ସବ। ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ସହିତ ବାହାରିଛି ମଶାଲ। ରୀତିନୀତିରେ ମା ସୁରେଶ୍ୱରୀଙ୍କ ପୀଠରେ ପୂଜାପାଠ ପରେ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲ ବାହାରି ସହର ପରିକ୍ରମା କରିବା ସହିତ ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚିଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏହି ମଶାଲ ନେଇ ସାଂସ୍କୃତିକ ଶୋଭାଯାତ୍ରାକୁ ଯାଇଥିଲେ। ଆଜିଠାରୁ 11 ତାରିଖ ରାମେଶ୍ୱର ଷ୍ଟାଡିୟମ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଏହି ଲୋକ ସଂସ୍କୃତି ଏବଂ ଲୋକକଳାକୁ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ପଲ୍ଲୀଶ୍ରୀ ମେଳାରେ 239ଟି ଷ୍ଟଲ୍ ବି ପଡ଼ିଛି।
କରିଛୁ, ମଶାଲ ଯାତ୍ରା କରିଛୁ। ମା ସୁରେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ଆଜି ଆମର ଶୁଭାରମ୍ଭ ହେଇଛି ଲୋକ ମହୋତ୍ସବ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ ଏବଂ ଏଇଥର ପ୍ରଥମ କରି ଦେଖନ୍ତୁ, ଆମ ଜିଲ୍ଲାର ମହୋତ୍ସବର ନାଁ ଆମେ ଦେଇଛୁ ମହିମା, ଭୀମ ଭୋଇଙ୍କ ଦର୍ଶନକୁ ନେଇକରି, ଯେଉଁ ଭୀମ ଭୋଇ ଜଗତର ଉଦ୍ଧାର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ତାଙ୍କୁ ସ୍ମରଣୀୟ ରଖିବା ପାଇଁ ଏବଂ ଏ ଜିଲ୍ଲାର ମହକକୁ ଆଉ ଟିକେ ପୃଥିବୀ ସାରା ମହକେଇବା ପାଇଁ ଆମେ ମହିମା ନାମିତ କରିଛୁ ସମସ୍ତଙ୍କର ସମ୍ମତି କ୍ରମେ।
ଓଡ଼ିଆ ଅଧ୍ୟାପକଙ୍କ ପାଇଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉପେନ୍ଦ୍ର ପ୍ରଭାକର ମାଧ୍ୟମିକ ବିଦ୍ୟାଳୟ ତୁକଲାର ଓଡ଼ିଆ ଅଧ୍ୟାପକ ଡକ୍ଟର ଶରତଚନ୍ଦ୍ର ଚଲାନଙ୍କୁ ବିଦାୟ ସମ୍ବର୍ଦ୍ଧନା। ସେ ଗତ 35 ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। ଅଧ୍ୟକ୍ଷ ବିଘ୍ନରାଜ ଦାସଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ଥିଲେ।
35 ବର୍ଷ 4.5 ମାସ ଏହି ଉପେନ୍ଦ୍ର ପ୍ରଭାକର ବିଦ୍ୟାଳୟରେ ମୋର କାର୍ଯ୍ୟକାଳ। ଏହି ଅନୁଷ୍ଠାନ ପ୍ରକୃତରେ ଏହି ଅଞ୍ଚଳର ଏକ ଜାଜଲ୍ୟମାନ ଦୀପସ୍ତମ୍ଭ। ବିଶେଷ କରି ନାରୀମାନଙ୍କର ବିକାଶ କ୍ଷେତ୍ରରେ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପ୍ରଗତି ପାଇଁ ଏହି ଅନୁଷ୍ଠାନ ଆଲୋକ ସ୍ତମ୍ଭ ହେଇ କାର୍ଯ୍ୟ କରୁଛି। ଏହି ବିଦ୍ୟାଳୟ ଏମିତି ସବୁଦିନ ଏକ ଜାଜଲ୍ୟମାନ ଶିକ୍ଷା ସ୍ତମ୍ଭ ହେଇ, ଦୀପସ୍ତମ୍ଭ ହେଇ ରହିଥାଉ।